ନମସ୍କାର। ଏ କେଇ ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ପୁଞ୍ଜିନିବେଶକାରୀଙ୍କୁ ଓଡ଼ିଶାକୁ ନିମନ୍ତ୍ରିତ କରିବା ପାଇଁ, ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଯାଇଥିଲେ ମୁମ୍ବାଇ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ଗୋଟେ ରୋଡ଼ ଶୋରେ ଯୋଗ ଦେବା ପାଇଁ ଏବଂ ମୁମ୍ବାଇରେ ଥିବା ଇନଭେଷ୍ଟର ଶିଳ୍ପପତିମାନଙ୍କୁ ଭେଟି ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ କରିବା ପାଇଁ ନିମନ୍ତ୍ରଣ ଜଣାଇଥିଲେ, ଆମନ୍ତ୍ରଣ କରିଥିଲେ। ସେହି ସମୟରେ ଗୋଟେ ଭିଡ଼ିଓ ବିଜୁ ଜନତା ଦଳର IT cell ବା ଡିଜିଟାଲ ୱିଙ୍ଗ ତରଫରୁ ଫେସବୁକ୍, ଟ୍ୱିଟର, ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା, ପଠାଯାଇଥିଲା। ସେଥିରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଗୋଟେ ହୋଟେଲର କୌଣସି ଏକ ରୁମ୍ରେ ପଚାରୁଛନ୍ତି, ସାର୍ ଆପଣ 18 ଜଣ 18ଟା ମିଟିଂରେ ଆଜି ଯୋଗ ଦେଲେ, କ୍ଳାନ୍ତ ଲାଗିଲା ନାହିଁ? ମୁଖ୍ୟମନ୍ତ୍ରୀ କହୁଛନ୍ତି ନା। କେମିତି ସାର୍? ନା, ଲୋକଙ୍କ ସେବା କଲେ କ୍ଳାନ୍ତି ଆସେ ନାହିଁ। ବହୁତ ବଢ଼ିଆ କଥା। ପ୍ରକୃତରେ ଯେଉଁମାନେ ଲୋକସେବାରେ ବ୍ରତୀ, ଯେଉଁମାନେ ଲୋକସେବାକୁ ବୃତ୍ତି ଆକାର ନ ନେଇକି ବ୍ରତ ଆକାର ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ କ୍ଳାନ୍ତିର ସୁଯୋଗ ନାହିଁ। ସେମାନେ ଯେତେ ଲୋକଙ୍କର ସେବା କରିବେ, ସେମାନଙ୍କୁ ସେତେ ଭରପୁର ଆନନ୍ଦ ମିଳିବ। ଏ ସ୍ୱାଭାବିକ କଥା, ଯଦି ହୃଦୟର ସହିତ ଜଣେ ଲୋକଙ୍କର କାମ କରୁଥାଏ। ତେବେ ଏଇ ଘଟଣାଟି ମୁଖ୍ୟମନ୍ତ୍ରୀ ଯେଉଁ ଇଣ୍ଟରଭ୍ୟୁ ଦେଲେ ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ, ସେଇଟାକୁ ସୋସିଆଲ ମିଡ଼ିଆରେ ଛାଡ଼ିବା, ପ୍ରଚାରିତ କରାଇବା ପଛର ଉଦ୍ଦେଶ୍ୟ କ'ଣ, ତାହାର ତର୍ଜମା ଗଣମାଧ୍ୟମରେ ହେବା ଦରକାର ଥିଲା। ହେଇଛି ବି କେତେକ ଜାଗାରେ ଅନ୍ତତଃ। କାହିଁକି ମୁଖ୍ୟମନ୍ତ୍ରୀ ଏମିତି ଏକ ଇଣ୍ଟରଭ୍ୟୁ ତାଙ୍କ ସଚିବଙ୍କୁ ଦେଲେ, କାହିଁକି କୌଣସି ସାମ୍ବାଦିକଙ୍କୁ ଦେଲେ ନାହିଁ? ସେ ବମ୍ବେରେ ବି, ମୁମ୍ବାଇରେ ବି ବହୁତ ସାମ୍ବାଦିକ ଅଛନ୍ତି, ବହୁ ବଡ଼ ବଡ଼ ପତ୍ରପତ୍ରିକାର, ଟିଭିର ସାମ୍ବାଦିକ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଚିହ୍ନାଜଣା ହୁଏତ ତା ଭିତରେ ବି ବାହାରି ପାରିଥାନ୍ତି, କାରଣ ସେ ପୂର୍ବରୁ ଦିଲ୍ଲୀରେ ଥିଲେ ଏବଂ ସାମ୍ବାଦିକ ମହଲରେ ତାଙ୍କର ଭଲ ପରିଚୟ ଅଛି। ଦେଇପାରିଥାନ୍ତେ, କାହିଁକି ଦେଲେ ନାହିଁ? କିଛି ଲୁଚେଇବା ପାଇଁ କି ନା କିଛି ନୂଆ ପ୍ରଚାର କରିବା ପାଇଁ କି? ସତରେ କ'ଣ ସେ 18ଟା ମିଟିଂ ସେଦିନ ନେଇଥିଲେ? ସେ ସମ୍ପର୍କିତ ଭିଡ଼ିଓ ଜାରି ହେଇଛି କି ନା ବିଜୁ ଜନତା ଦଳ ତରଫରୁ ନା ଓଡ଼ିଶା ସରକାରଙ୍କ ତରଫରୁ? କେଉଁ କେଉଁ ଶିଳ୍ପପତିଙ୍କୁ ସେ ଭେଟିଲେ ବ୍ୟକ୍ତିଗତ ଭାବରେ, କାହାଙ୍କ ସହିତ କ'ଣ କ'ଣ କଥାବାର୍ତ୍ତା ହେଲେ, ତା ରେକର୍ଡ଼ ଅଛି କି? ଭିଡ଼ିଓ ଅଛି କି? ସେ ଭିଡ଼ିଓ ଥାଇପାରେ, କିନ୍ତୁ ସେ ସମ୍ପର୍କରେ ସୋସିଆଲ ମିଡ଼ିଆରେ କିଛି ଜାରି କରାଯାଏ ନାହିଁ ଭିଡ଼ିଓ, କି ଟ୍ୱିଟରରେ ଦିଆଯାଏନି, କି ହ୍ୱାଟ୍ସଆପ୍ରେ ଅନ୍ୟମାନଙ୍କୁ ଯୋଗାଇ ଦିଆଯାଏ ନାହିଁ। ଆଜିକାଲି ହ୍ୱାଟ୍ସଆପ୍ ସାମ୍ବାଦିକତା ଗୋଟେ ଚାଲିଛି। ହ୍ୱାଟ୍ସଆପ୍ରେ ସରକାରଙ୍କ ତରଫରୁ ବହୁତ କଥା ପ୍ରଚାର କରାଯାଉଛି ଯେ ଏଇଟା ଆମେ ଆଜି କଲୁ, ତୁମେ ଛାପ ବା ପ୍ରକାଶ କର, ଏୟାର କର, ବ୍ରଡ଼କାଷ୍ଟ କର। ଏମିତି ହେଇନାହିଁ। ଏଇଠି ଆମେ ଟିକେ ଏଇ ପରିପ୍ରେକ୍ଷୀରେ ଆଉ ଜଣଙ୍କର ମନ୍ତବ୍ୟ ଉଦ୍ଧାର କରିବା। ଏଇ ସମ୍ପର୍କରେ ନହେଲେ ବି, ଏଇ ସାକ୍ଷାତକାର ସମ୍ପର୍କରେ ନହେଲେ ବି ଶିଳ୍ପାୟନ ସମ୍ପର୍କରେ, ମେକ୍ ଇନ୍ ଓଡ଼ିଶା ସମ୍ପର୍କରେ। କେସିଙ୍ଗାର ଜଣେ ଯୁବ ଶିଳ୍ପୋଦ୍ୟୋଗୀ ସଞ୍ଜୀବ ଜୈନ, ତାଙ୍କର ବିଭିନ୍ନ କାରଖାନା ଅଛି, ରାଇସ୍ ମିଲ୍ ଅଛି। ସେ ଜଣେ ଏଜୁକେସନାଲ୍ ଏଣ୍ଟରପ୍ରେନର ବି, ଯେମିତି କିଟ୍ ଆମର ଚାଲିଛି କି ITR ସମ୍ ଚାଲିଛି, ସେମିତି ଜଣେ ଏଜୁକେସନାଲ୍ ଏଣ୍ଟରପ୍ରେନର, ତାଙ୍କ ସ୍କୁଲ ଫୁଲ୍ ସବୁ ଅଛି। ସେ ସୋସିଆଲ ମିଡ଼ିଆରେ ଗୋଟେ ଚିଠି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, ଫେସବୁକ୍ରେ ଦେଇଥିଲେ, ଟ୍ୱିଟର ଦେଇଥିଲେ। ତାକୁ ନେଇକରି ବିଭିନ୍ନ ଖବରକାଗଜରେ, ୱେବ୍ ପୋର୍ଟାଲରେ ନ୍ୟୁଜ୍ ବି ହେଇଛି। ସଞ୍ଜୀବ ଜୈନ, ଜୈନ SKTର ମାଲିକ, ସେ କହିଛନ୍ତି ମୁଖ୍ୟମନ୍ତ୍ରୀ ଯେତେ ବାହାରକୁ ଯାଆନ୍ତୁ, ଦୁବାଇ ଯାଆନ୍ତୁ, ମୁମ୍ବାଇ ଯାଆନ୍ତୁ, ଫ୍ରାନ୍ସ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ପୁଞ୍ଜିପତିଙ୍କୁ ଓଡ଼ିଶାକୁ ଆକର୍ଷଣ କରିବା ପାଇଁ ବହୁତ ଭଲ କଥା। ଓଡ଼ିଶାରେ ଯେତେ ପ୍ରଗତି ହେବ, ଯେତେ ଶିଳ୍ପାୟନ ହେବ, ଯେତେ ନିଯୁକ୍ତି ପାଇବେ ଲୋକମାନେ, ବହୁତ ଭଲ କଥା। କିନ୍ତୁ ଏଠି ଥିବା ସୁଯୋଗ ସମ୍ପର୍କରେ ବି ତର୍ଜମା କରିବା କଥା। ଇତିମଧ୍ୟରେ ଗତ 20, 21, 22 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନରେ ରହିଲେଣି। ସେ ତାଙ୍କ କହିବା କଥା ହେଲା, କେତେ ରାଇସ୍ ମିଲରଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି ଏଠି, କେତେ MSME କ୍ଷୁଦ୍ର ଶିଳ୍ପର ଯେଉଁମାନେ ପ୍ରମୋଟର, ଯେଉଁମାନେ ନିବେଶକ, ତାଙ୍କୁ କେତେ ଭେଟିକିରି କେତେ କ୍ଷୁଦ୍ର ଶିଳ୍ପ ଜଗତରେ କେତେ ପୁଞ୍ଜି ନିବେଶ କରାଯାଇପାରିବ, କ'ଣ କ'ଣ ସୁଯୋଗ ସେ ବାବଦରେ ଅଛି, କେତେ ଅବଗତ କରିଛନ୍ତି ବା ତାଙ୍କଠୁ କେତେ ପ୍ରସ୍ତାବ ଆହ୍ୱାନ କରିଛନ୍ତି ବା ତାଙ୍କୁ କେତେ ପ୍ରମୋଟ କରିବା ପାଇଁ କଥା ହେଇଛନ୍ତି। କେତେ କଟନ ଶିଳ୍ପ, ଆମ ପ୍ରଦେଶର ସମ୍ବଲପୁର ଶାଢ଼ୀ, ସୋନପୁର ଶାଢ଼ୀ ଯେତେ ଅଛି ଆମର ପଶ୍ଚିମ ଓଡ଼ିଶାର ବୁଣାକାରମାନଙ୍କର ଚାହିଦା ଜାତୀୟ ବଜାରରେ ବି, ଅନ୍ତର୍ଜାତୀୟ ବଜାରରେ ବି ଆମ ଶାଢ଼ୀର ବହୁତ ଚାହିଦା। ପାଟର, ସମ୍ବଲପୁରୀ ଶାଢ଼ୀର, ବ୍ରହ୍ମପୁରୀ ପାଟର, ମାଣିଆବନ୍ଦି ପାଟର ବହୁତ ଅଛି। ସେମାନଙ୍କୁ କେତେ ପ୍ରମୋଟ କରିବା ପାଇଁ କେତେ ଭେଟିଛନ୍ତି? ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି, ଓଡ଼ିଆ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିର ପ୍ରମୋଟରମାନଙ୍କ ସହିତ କେତେ ବୈଠକ କରିଛନ୍ତି, କେତେ ବୈଠକ କରିଛନ୍ତି? ଏଇ ଯେଉଁ SHG କାର୍ଯ୍ୟକ୍ରମ ସରକାର ଚଲେଇଛନ୍ତି ମିଶନ ଶକ୍ତି ଜରିଆରେ, ବହୁତ ବଢ଼ିଆ କାର୍ଯ୍ୟକ୍ରମ। ସେ ବି ସେ ସଞ୍ଜୀବ ଜୈନ ସେ କଥା ବି ଉଠେଇଛନ୍ତି। ବଡ଼ି ପାମ୍ପଡ଼ଠୁ ଆରମ୍ଭ କରିକିରି କ'ଣ କ'ଣ ସବୁ ଆମର ମହିଳାମାନେ, ମାଆମାନେ ସବୁ ତିଆରି କରିକି ବିକ୍ରି କଲେଣି, ସେମାନଙ୍କୁ ପ୍ରମୋଟ କରିବା ପାଇଁ ସେମାନଙ୍କ ସହିତ ଯେଉଁମାନେ ଅତି ପ୍ରତିଷ୍ଠିତ SHG କ୍ଷେତ୍ରରେ ନୂଆ ଉଦ୍ୟୋଗ ପ୍ରତିଷ୍ଠା କରିଛନ୍ତି, ଷ୍ଟାର୍ଟଅପ୍ କରିଛନ୍ତି, ସେମାନଙ୍କୁ କେତେ ଭେଟିଛନ୍ତି? ସବୁଠୁ ବଡ଼ କଥା ହେଉଛି କେତେ ଏଗ୍ରି ଏଣ୍ଟରପ୍ରେନିୟର, କୃଷି ଶିଳ୍ପୋଦ୍ୟୋଗୀ। ଓଡ଼ିଶା ଏକ କୃଷି ପ୍ରଧାନ ଦେଶ। ଆଜି ବି ଓଡ଼ିଶାର ବହୁତ ଲୋକ କୃଷି ଉପରେ ନିର୍ଭରଶୀଳ।
କୃଷି କ୍ଷେତ୍ରରେ ପୁଞ୍ଜିନିବେଶ କରିବାକୁ ଚାହୁଁଥିବା କେତେ ଓଡ଼ିଆ ଉଦ୍ୟୋଗୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଭାବ ବିନିମୟ କରିଛନ୍ତି? ଏଭଳି ବହୁ କ୍ଷେତ୍ର ଅଛି। ଆମର କ୍ରାଫ୍ଟ, ଆର୍ଟ ଆଣ୍ଡ କ୍ରାଫ୍ଟ ବିଶ୍ୱ ପ୍ରସିଦ୍ଧ। କେତେ ଲୋକଙ୍କ, କେତେ କ୍ରାଫ୍ଟ ଏଣ୍ଟରପ୍ରେନରଙ୍କ ସହିତ, ମୂର୍ତ୍ତି ଶିଳ୍ପୀକାର ହୁଅନ୍ତୁ, ହସ୍ତଶିଳ୍ପୀକାର ହୁଅନ୍ତୁ, କେତେ କଥା ସବୁ ଅଛି, ବେତ, ଶିଙ୍ଗ, କାଇଁସ, ବହୁତ ପ୍ରକାର ଜିନିଷ, ଝୋଟରେ ବହୁତ ପ୍ରକାର କ୍ରାଫ୍ଟ ଆଜିକାଲି ତିଆରି ହେଉଛି, ଯାହାର ବଜାର ବି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଅଧିକ। ସେମାନେ ବାହାରୁ କିଛି ଆଣିବାର ଦରକାର ନାହିଁ। ଏଇଠି ନିଯୁକ୍ତି, ଏଇଠି ମାନେ ମଜୁରୀ, ଏଇଠି କଞ୍ଚାମାଲ ବାହାରକୁ ଯିବ, ବେପାର ହେବ, ଟଙ୍କା ଓଡ଼ିଶାକୁ ଆସିବ। ସେମାନଙ୍କ ସହିତ କେତେ ଆଲୋଚନା କରିଛନ୍ତି, ସେମାନଙ୍କୁ କେତେ ପ୍ରମୋଟ୍ କରିଛନ୍ତି? ଏମିତି ବହୁତ ପ୍ରଶ୍ନ ସଞ୍ଜୀବ ଜୈନ ଉଠାଇଛନ୍ତି ଯେ ଓଡ଼ିଶା ଭିତରେ ବହୁତ ନିଯୁକ୍ତି ସୁଯୋଗ ଅଛି, ତାକୁ ଟ୍ୟାପ୍ କରିବା ଦରକାର। ସେଠିକାର ଯେଉଁ ଉଦ୍ୟୋଗପତିମାନେ ଅଛନ୍ତି ଓଡ଼ିଶାର, ତାଙ୍କୁ ଯଦି ପ୍ରମୋଟ୍ କରାଯାଆନ୍ତା, ଓଡ଼ିଶାର ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୁଅନ୍ତା, ଆମ ଟଙ୍କା ଆମ ପାଖରେ ରହନ୍ତା। ଅପରନ୍ତୁ ବାହାରୁ ଶିଳ୍ପୋଦ୍ୟୋଗୀମାନଙ୍କୁ ଡାକିକିରି ଏଠି କ'ଣ ଦିଆଯାଉଛି? ଆମର ଖାଲି ମିନେରାଲ ବିକ୍ରି କରିବା କଥା, ଖଣିଜ ଦ୍ରବ୍ୟ ବିକ୍ରି ହେଉଛି, ସେ ବାହାରକୁ ଯାଉଛି, ସେ ପ୍ରଫିଟ୍ ବି ବାହାରକୁ ଯାଉଛି, ଓଡ଼ିଶାରେ ରିଇନଭେଷ୍ଟ ହେଉନାହିଁ। କାରଣ ବାହାରର ଶିଳ୍ପୋଦ୍ୟୋଗୀ ବାହାରେ ରହିଲା, ତାଙ୍କର ହେଡ଼କ୍ୱାର୍ଟର, ଟିକସ ବାହାର ବାଲା ନେଲେ, ବାହାରୁ ବି ସେମାନେ କର୍ମଚାରୀ ଆଣିକି ଏଠି ଖଟେଇଲେ, ପଇସା ବି ଗଲା ପୁଣି ବାହାରକୁ, ଏଠି କିଛି ଲାଭ ବିଶେଷ ହେଉନାହିଁ। ଏ ବାବଦରେ ଅନ୍ତତଃ ମୁଖ୍ୟମନ୍ତ୍ରୀ ଚିନ୍ତା କରିବା କଥା। କାହିଁକି କରୁନାହାନ୍ତି, କେମିତି କରୁନାହାନ୍ତି? କେତେ ହଜାର କୋଟି ଟଙ୍କା ଗୋଟେ ଶିଳ୍ପରେ ନିବେଶ ହେଲେ କେତେ ଜଣ ନିଯୁକ୍ତି ପାଇବେ, ଆଉ ସେଇ ହଜାର କୋଟି ଟଙ୍କା କୃଷି କ୍ଷେତ୍ରରେ ନିବେଶ ହେଲେ କେତେ ଜଣ ନିଯୁକ୍ତି ପାଇବେ? କୃଷି ହେଉ, କାର୍ପାସ ହେଉ, ହସ୍ତଶିଳ୍ପ ହେଉ, ଯାହା ବି ହେଉ, ଓଡ଼ିଶାର ଭିତରେ ପର୍ଯ୍ୟଟନ ଶିଳ୍ପ, ଓଡ଼ିଶାର ପ୍ରଚୁର ପର୍ଯ୍ୟଟନ ସମ୍ଭାବନା ଅଛି। କେତେ ପର୍ଯ୍ୟଟକ, କେତେ ହୋଟେଲ ଇଣ୍ଡଷ୍ଟ୍ରି ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ? ଏ କଥା ସବୁ ସଞ୍ଜୀବ ଜୈନ ଉଠାଇଛନ୍ତି, ବହୁତ ବଢ଼ିଆ କଥା ଉଠାଇଛନ୍ତି। ତାର ତର୍ଜମା ହେଇଛି କି? ଇଡ଼କୋ ଇପିକଲ ଜରିଆରେ କେତେ MOU ହେଲାଣି, କେତେ ମେକ୍ ଇନ୍ କନକ୍ଲେଭ୍ ହେଲାଣି? 2000 ମସିହାରୁ ମୁଖ୍ୟମନ୍ତ୍ରୀ ଶାସନ ଗାଦିକି ଆସିବା ପରେ MOU ଉତ୍ସବ ଗୋଟେ ଚାଲିଥିଲା ପ୍ରଥମେ ସଚିବାଳୟରେ, ବର୍ତ୍ତମାନ ଯେଉଁଟା ଲୋକସଭା ଭବନ ହେଇଛି। କେତେ MOU ହେଲାଣି, କେତେ ପୁଞ୍ଜିନିବେଶ ସମ୍ଭାବନା ସୃଷ୍ଟି ହେଲାଣି, ସେଥିରୁ କେତେ ପୁଞ୍ଜିନିବେଶ ପ୍ରକୃତରେ ଏଠି କେତେ ପୁଞ୍ଜି ନିବେଶ ହେଇଛି ଏବଂ ପ୍ରକୃତରେ କେତେ ଲୋକ ଚାକିରି କରିଛନ୍ତି, ତା ଭିତରେ ଓଡ଼ିଆ କେତେ, ଅଣ ଓଡ଼ିଆ କେତେ, ଏସବୁ ବିଷୟରେ ତର୍ଜମା ହେଲାଣି କି? ଯେଉଁମାନେ ତର୍ଜମା କରିବା କଥା ଗଣମାଧ୍ୟମ, ସେମାନଙ୍କୁ ସେକ୍ରେଟେରିଏଟ୍ ବନ୍ଦ, ଯେଉଁଟା ଲୋକସଭା ଭବନ ବର୍ତ୍ତମାନ କରୋନା ବେଳରେ ବନ୍ଦ ଥିଲା, କରୋନା ଗଲା, 2 ବର୍ଷ ଗଲା, ଏବେ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ହେଇଗଲାଣି ସବୁ କଥା, କିନ୍ତୁ ସାମ୍ବାଦିକଙ୍କୁ ଛଡ଼ାଯାଉନାହିଁ। ସେମାନେ କେମିତି ଖୋଳତାଡ଼ କରିକି ବାହାର କରିବେ, କାହାଠୁ ବାଇଟ୍ ଆଣିବେ? ମନ୍ତ୍ରୀ ତ ବାଇଟ୍ ଦେବାକୁ ନାରାଜ, ସେକ୍ରେଟାରୀ ବି କହିବାକୁ ନାରାଜ। ଯାହାକୁ ଫୋନ୍ କଲେ ସେମାନେ ସବୁ ବହୁତ ସମୟରେ ସିଧାସଳଖ ମନା କରିଦେଉଛନ୍ତି, ନା ଆମେ କିଛି କହିବୁ ନା ଏ ସମ୍ପର୍କରେ। ଯଦି ସେମାନେ ନ କହିବେ, ସାମ୍ବାଦିକମାନେ କେଉଁଠି ଖୋଜିବେ? ସେ ସେକ୍ରେଟାରୀ ଯିବେ, ନତାଲା ଯିବେ, ବିଭିନ୍ନ ଜାଗାରେ ଖୋଜିବା କଥା, କାହାକୁ ଧରି ଖୋଜିବେ? ସେମାନେ ତ ସହଯୋଗ କରୁନାହାନ୍ତି। ଏଇ ପରିସ୍ଥିତିରେ ଯେଉଁ ଶୂନ୍ୟତା ସୃଷ୍ଟି ହେଇଛି ସରକାର ଏବଂ ଗଣମାଧ୍ୟମ ମଧ୍ୟରେ ଯେଉଁ ଶୂନ୍ୟତା ସୃଷ୍ଟି ହେଇଛି, ସେ ସୃଷ୍ଟିର ଫାଇଦା ନେବ କିଏ? ମନ୍ତ୍ରୀ, ତାଙ୍କ ସଚିବ। ସେଇମାନେ ଯାହା ହ୍ୱାଟ୍ସଆପ୍ରେ ଜଣାଇବେ, ସେଇମାନେ ଯାହା ଫେସବୁକ୍ରେ ଜଣାଇବେ, ସେଇମାନେ ଯାହା ଟ୍ୱିଟରରେ ଜଣାଇବେ, ସେଇଟା ହିଁ ଆମେ ଭାବିବା ସରକାରଙ୍କ ତଥ୍ୟ। ଆଉ ଅଧିକ ତଥ୍ୟ କିଛି ନାହିଁ। ସେ ତଥ୍ୟ ସତ କି ମିଛ ଭେରିଫାଏ କରିବାର ସୁଯୋଗ କାହିଁ? ଯାଞ୍ଚ କରିବାର ସୁଯୋଗ କାହିଁ? ସାମ୍ବାଦିକମାନଙ୍କୁ ଛାଡ଼ାଯାଉ। ସରକାର କହିବେ କେବଳ ଅଧିସ୍ୱୀକୃତି ପ୍ରାପ୍ତ ସାମ୍ବାଦିକଙ୍କୁ ଛାଡ଼ିବୁ। ସବୁ ଅଧିସ୍ୱୀକୃତି ପ୍ରାପ୍ତ ସାମ୍ବାଦିକ କ'ଣ ସାମ୍ବାଦିକତା କରୁଛନ୍ତି? ବହୁତ ସାମ୍ବାଦିକ ଅଛନ୍ତି ଯେଉଁମାନେ ନିତ୍ୟ ନୈମିତିକ ସମ୍ବାଦ ପରିବେଷଣ କରୁଛନ୍ତି, ମୁଦ୍ରଣ ମାଧ୍ୟମରେ ହେଉ ବା ଇଲେକ୍ଟ୍ରୋନିକ୍ସ ମାଧ୍ୟମ, ରେଡ଼ିଓ ବା ଟିଭି ବା ୱେବ୍ ଚ୍ୟାନେଲ୍ ହେଉ, ସେମାନେ ସମସ୍ତେ ଅଧିସ୍ୱୀକୃତି ପ୍ରାପ୍ତ ହେଇନାହାନ୍ତି, ଆକ୍ରେଡିଟେଡ଼ ହେଇନାହାନ୍ତି ସରକାରଙ୍କ ଦ୍ୱାରା। ସେମାନେ କେମିତି ସେକ୍ରେଟାରୀ ଯିବେ? ପାସ୍କୁ ଅପେକ୍ଷା କରିବେ? ସେକ୍ରେଟାରିଏଟ୍ ଅଭ୍ୟର୍ଥନା ପ୍ରକୋଷ୍ଠକୁ ଯାଇକରି ଧାଡ଼ି ବାନ୍ଧିକି ଠିଆ ହେବେ, ତାଙ୍କୁ କେତେବେଳେ ପାସ୍ ମିଳିବ ସେତେବେଳକୁ ଗଲେ, ଗଲାବେଳକୁ ସେ ମନ୍ତ୍ରୀ ନଥିବ କି ସେ ସଚିବ ନଥିବେ କି ସେ ସମ୍ପୃକ୍ତ ଅଧିକାରୀ ବି ନଥାଇପାରନ୍ତି। କାହାକୁ ଭେଟିବେ ସେମାନେ? ଏ ପ୍ରସଙ୍ଗ ଉପରେ କାହିଁକି ତୁମେ ସଚିବାଳୟ, ନତାଲା ହେଉ, ରାଜୀବ ଭବନ ହେଉ, ନିର୍ମାଣ ଭବନ ହେଉ, ଯେତେ ଅଛି ସରକାର ବନ୍ଦ କରିଛନ୍ତି, ସମସ୍ତଙ୍କୁ ଖୋଲା କରିଦିଅ। ଏଇଟା ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣମେଣ୍ଟ, 5T ସରକାର, ଟ୍ରାନ୍ସପାରେନ୍ସି ଆସିବା ଦରକାର। ଗୋଟେ 5Tର ଗୋଟେ ମନ୍ତ୍ର ହେଲା ଟ୍ରାନ୍ସପାରେନ୍ସି। ଖୋଲିଦିଅ ସବୁ, ସମସ୍ତେ ତର୍ଜମା କରନ୍ତୁ ପ୍ରକୃତରେ କେତେ ପୁଞ୍ଜି ଆସିଛି, କେତେ ଓଡ଼ିଆ ନିଯୁକ୍ତି ପାଇଛନ୍ତି। କୃଷି କ୍ଷେତ୍ରରେ ସେତିକି ଯଦି ପୁଞ୍ଜିନିବେଶ ହେଇଥାନ୍ତା, 12 ଲକ୍ଷ ହେଉ, 13 ଲକ୍ଷ ହେଉ, 20 ଲକ୍ଷ ହେଉ ବା 6 ଲକ୍ଷ ହେଉ ବା 5 ଲକ୍ଷ ହେଉ, ଯାହା ବି ହେଉ, ସେତିକି ହଜାର ଲକ୍ଷ କୋଟି ଟଙ୍କା କୃଷି କ୍ଷେତ୍ରରେ, କାର୍ପାସ କ୍ଷେତ୍ରରେ, ସମ୍ବଲପୁରୀ ଶାଢ଼ୀ କ୍ଷେତ୍ରରେ, ହସ୍ତଶିଳ୍ପ କ୍ଷେତ୍ରରେ, ବଡ଼ି ପାପଡ଼ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଯଦି ନିବେଶ ହେଇଥାନ୍ତା, କେତେ ଓଡ଼ିଆ ନିଯୁକ୍ତି ପାଇଥାନ୍ତେ, କେତେ ଟର୍ନ ଓଭର ହେଇଥାନ୍ତା ଓଡ଼ିଶାର, କେତେ ଟିକସ ପାଇଥାନ୍ତେ ଓଡ଼ିଶା ସରକାର। ସେ ସମ୍ପର୍କରେ ତର୍ଜମା ହେବା ଦରକାର। ଏବଂ ସଞ୍ଜୀବ ଜୈନ ଯାହା ଉଠେଇଛନ୍ତି, ସେ ପ୍ରଶ୍ନର ଉତ୍ତର ମିଳିବା ଦରକାର। ତାର ଅବର୍ତ୍ତମାନରେ କ'ଣ ହେଉଛି ନା, ମନ୍ତ୍ରୀ ସଚିବମାନେ ସାମ୍ବାଦିକ ହେଇଯାଉଛନ୍ତି। ସେମାନେ ନିଜକୁ ନିଜକୁ ଇଣ୍ଟରଭ୍ୟୁ କରିକି ନିଜ ମନର କଥାଟାକୁ ଏମିତି ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ଜରିଆରେ ପ୍ରକାଶ କରୁଛନ୍ତି ଏବଂ ଯାହାକୁ ଗଣମାଧ୍ୟମ ପ୍ରକାଶ କରିବାକୁ ବାଧ୍ୟ ହେଉଛି ସରକାରଙ୍କର ଉପସ୍ଥିତି ଜାହିର କରିବା ପାଇଁ ଯେ ସରକାର ହଁ କାମ କରୁଛନ୍ତି, ଯାହା ପରବର୍ତ୍ତୀ ସମୟରେ ହୁଏତ ବିଭ୍ରାନ୍ତିକର ସାବ୍ୟସ୍ତ ହେଉଛି ବା ବିଫଳ ବୋଲି ଜଣାପଡ଼ୁଛି। ସରକାର ଯାହା କହୁଛନ୍ତି ସବୁ ହୁଏତ ସତ ନୁହେଁ, କିଛି ଅତିଶୟୋକ୍ତି ଅଛି, କିଛି ଅତିରଞ୍ଜିତ ରହିଛି ସେଥିରେ, ସେ ତଥ୍ୟରେ। ଏହା ଲୋକଙ୍କୁ ବିଭ୍ରାନ୍ତ କରୁଥାଇପାରେ, ଗଣତନ୍ତ୍ରକୁ ବିଭ୍ରାନ୍ତ କରୁଥାଇପାରେ, ଲୋକମାନଙ୍କ ଜନମତକୁ ମଧ୍ୟ ବିଭ୍ରାନ୍ତ କରୁଥାଇପାରେ। ଏସବୁ କାର୍ଯ୍ୟକ୍ରମ ବନ୍ଦ ହେବା ଦରକାର। ଏ ପରିପ୍ରେକ୍ଷୀରେ ଗୋଟେ ଛୋଟ କଥାରେ କହିବା, ଗୋଟେ ଆରବରେ ଗୋଟେ ରୂଢ଼ି ଅଛି, ପ୍ରୋଭର୍ବ ଅଛି। ଥରେ ଫାରୋ, ଜଣେ ଫାରୋ ଥିଲେ, ତାଙ୍କର ତ ସବୁ ସମ୍ରାଟମାନଙ୍କୁ ଫାରୋ କୁହାହେଉଥିଲା, ଅତ୍ୟନ୍ତ ଅତ୍ୟାଚାର ଥିଲେ। ତାଙ୍କୁ ପ୍ରଶ୍ନ ପଚରାଗଲା, ଆପଣ ଏତେ ଅତ୍ୟାଚାର କେମିତି ହେଲେ? ତାଙ୍କର ଉତ୍ତର ଥିଲା, ମୋତେ କେହି ରୋକିଲେ ନାହିଁ। ଏହାକୁ ଅଧିକ ତର୍ଜମା କରିବା ଅନାବଶ୍ୟକ, ବିସ୍ତାରିତ ଭାବରେ କହିବା ବି ଅନୁଚିତ। ଧନ୍ୟବାଦ।